ପିଏମ୍ କିସାନ୍ ଯୋଜନାରେ ଆସିଲା ଗୋଟିଏ ନ୍ୟୁ ଅପଡ଼େଟ୍। ଏହି ଅପଡ଼େଟ୍ ହେଉଛି, ଆପଣମାନେ ଯଦି ପିଏମ୍ କିସାନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। ଆଗକୁ ଆସିବାକୁ ଯାଉଥିବା ପିଏମ୍ କିସାନର 16ତମ କିସ୍ତି ଟଙ୍କା କେବେ ମିଳିବ ଏବଂ କେଉଁମାନେ ପାଇବେ, ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ, ଏହି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପିଏମ୍ କିସାନ୍ ଯୋଜନାର 16ତମ କିସ୍ତି ଟଙ୍କା ଫେବୃଆରୀ ମାସରେ ଆସିବାକୁ ଯାଉଛି। ଆଉ ଗୋଟେ ବଡ଼ ଖୁସିର ଖବର, ଯେଉଁ ପିଏମ୍ କିସାନରେ ମିଳୁଥିଲା ବର୍ଷକୁ 6000 ଟଙ୍କା, ତାହା ଏବେ ସରକାର ବର୍ଷକୁ 8000 ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାକି ବର୍ଷକୁ ତିନିଟି କିସ୍ତି ମାଧ୍ୟମରେ ଦିଆଯିବ। ଆପଣମାନେ ଯଦି ଏହି କିସ୍ତିକୁ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ଆଧାର ଲିଙ୍କଟି କରିନିଅନ୍ତୁ। ଯେଉଁମାନେ ପିଏମ୍ କିସାନ୍ ପୋର୍ଟାଲରେ eKYC କରିନାହାନ୍ତି, ସେମାନେ ମଧ୍ୟ ନିଜର ଆଧାର କାର୍ଡ଼ ନମ୍ବର ଦେଇ eKYC କରିନିଅନ୍ତୁ। ଆପଣ ଯଦି ଏହି କାମ ଯଦି କରିବେ, ତାହେଲେ ଆଗକୁ ଆସିବାର ଟଙ୍କା ଆପଣମାନେ ପାଇପାରିବେ। ଏବଂ ଯେଉଁମାନଙ୍କର ପିଏମ୍ କିସାନରେ ନିଜର ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ମଧ୍ୟ ନିଜର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଆପଣମାନେ ଯଦି ଏହି ପିଏମ୍ କିସାନରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଗାଁ ପାଖରେ ଥିବା CSC ସେଣ୍ଟରକୁ ଯାଇ ଆପଣମାନେ ଅନଲାଇନରେ ଫର୍ମ ଆବେଦନ କରିଦିଅନ୍ତୁ। ଏବଂ ଏହାର ଡକୁମେଣ୍ଟ ଗୁଡ଼ିକ ହେଉଛି ଜମି ପଟ୍ଟା, ପାସଫଟୋ ଏବଂ ଆଧାର କାର୍ଡ଼, ତାହା ସହିତ ପାସବୁକ୍। ଆପଣମାନେ ଏହିଗୁଡ଼ିକ ଡକୁମେଣ୍ଟ ଧରି ଆପଣମାନେ CSC ସେଣ୍ଟରକୁ ଯାଇ ଆବେଦନ କରିପାରିବେ। ଆପଣମାନେ ଯଦି ନିଜର ମୋବାଇଲରେ ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି ଏବଂ ଆବେଦନ କରି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। କିପରି ଭାବରେ ନିଜ ମୋବାଇଲରେ ଆବେଦନ କରିବ, ସେହି ଭିଡ଼ିଓ ମୁଁ ଆଣିବି। ଏବଂ ଚାଲନ୍ତୁ ଦେଖିବା ଏହି 16 ନମ୍ବର କିସ୍ତି ଟଙ୍କାର କେଉଁମାନେ ଲାଭ ଉଠାଇବେ। ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ନିଜର ମୋବାଇଲର ଯେକୌଣସି କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ କରନ୍ତୁ ପିଏମ୍ କିସାନ୍। ପିଏମ୍ କିସାନ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲେଖା ହେଇଛି ପିଏମ୍ କିସାନ୍, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିଦିଅ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି state, district, sub district, block ଏବଂ ଭିଲେଜ୍। ଆପଣମାନେ ପ୍ରଥମେ କ'ଣ କରିବେ ନା, ନିଜର ଷ୍ଟେଟ୍କୁ ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ସବ୍ ଡିଷ୍ଟ୍ରିକ୍ଟକୁ ଦେଇଦିଅନ୍ତୁ। ସବ୍ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠାରେ ନିଜର ବ୍ଲକଟିକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ନିଜର ଗାଁକୁ ସିଲେକ୍ଟ କରିଦେବେ। କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଗେଟ୍ ରିପୋର୍ଟ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସମସ୍ତଙ୍କ ନାମଟି ଶୋ କରୁଛି। ଯେଉଁମାନେ 16 ନମ୍ବର କିସ୍ତି ଟଙ୍କା ପାଇବେ, ତାହାର ନାମ ଏଠାରେ ଶୋ ହେଉଛି। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ନିଜର ନାମକୁ ଚେକ୍ କରିପାରିବେ। ଏହା ଥିଲା ମୋର ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।